ପୋଲିସ ଏସଆଇ ନିଯୁକ୍ତି ସ୍କାମ ମାମଲାରେ ଆଉ ଜଣେ ଗିରଫ ହୋଇଛନ୍ତି ଏବଂ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିର ଘନିଷ୍ଠ ସହଯୋଗୀ ଗିରଫ ହୋଇଛି ଏବଂ କୁହାଯାଉଛି ସେ ତାର କେୟାରଟେକର ବୋଲି, ଯାହାର ନାଁ ହେଉଛି ସାଗର ଗୌଡ଼, ଯାହାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏବଂ ସାଗର ଜରିଆରେ ଏଜେଣ୍ଟଙ୍କ ସହିତ ଲିଙ୍କରେ ଆସୁଥିଲା ଶଙ୍କର। ଦୀଘା ମଡ୍ୟୁଲକୁ ଅପରେଟ କରୁଥିଲା ସାଗର ଏବଂ ଗତକାଲି ମାମଲାର ସିବିଆଇ ତଦନ୍ତ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କ୍ରାଇମବ୍ରାଞ୍ଚ ସହିତ ଯୋଗାଯୋଗରେ ରହିଛି ସିବିଆଇ। ପୋଲିସ ଏସଆଇ ନିଯୁକ୍ତି ସ୍କାମ ମାମଲାରେ ଆଉ ଜଣେ ଗିରଫ, ଯାହାର ନାଁ ହେଉଛି ସାଗର ଗୌଡ଼। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ସାଗର ଗୌଡ଼ ଯିଏ କେୟାରଟେକର ଥିଲା ଶଙ୍କର ପୃଷ୍ଟିର ସ୍କାମ ଲିଙ୍କ ଲାଞ୍ଚ କାରବାରର, ସିଏ ଗିରଫ ହୋଇଛି। ଶଙ୍କର ପୃଷ୍ଟି କୁହାଯାଉଛି ସହଯୋଗ କରୁନି, ମୁହଁ ଖୋଲୁନି, ଇଏ ହୁଏତ ମୁହଁ ଖୋଲିବ।
ଦେଖନ୍ତୁ, ବର୍ତ୍ତମାନ ଲାଷ୍ଟ ମୁମେଣ୍ଟରେ କ୍ରାଇମବ୍ରାଞ୍ଚର ଇଏ ତଦନ୍ତ ଆଉ ସାଗର ଗୌଡ଼ ଗିରଫ, ସେପଟେ ବଡ଼ ବଡ଼ିଆଙ୍କ ଛାତି ହେଉଛି ଧଡ଼ଧଡ଼। ତେବେ ୟାର ଭିତରେ ଯଦି ଦେଖିବା ଯେ ସାଗର ଗୌଡ଼ ଗିରଫ ଲାଷ୍ଟ ମୁମେଣ୍ଟରେ କାହିଁକି ହେଲା, ତାକୁ ନେଇ ଗୋଟିଏ ପ୍ରଶ୍ନ ଉଠିଥିବା ବେଳେ ପ୍ରଶ୍ନର ଉତ୍ତର ହେଉଛି ଯେ ସାଗର ଗୌଡ଼ ହିଁ ମୁହଁ ଖୋଲିଥିଲା ଶଙ୍କର ପୃଷ୍ଟିର। କାରଣ ଯେତେବେଳେ ଶଙ୍କର ପୃଷ୍ଟିକୁ ରିମାଣ୍ଡରେ ଆଣିକି କ୍ରାଇମବ୍ରାଞ୍ଚ ଜେରା କରୁଥିଲା, ସେହି ସମୟରେ ତଦନ୍ତରେ ସହଯୋଗ କରୁନଥିଲା ଏବଂ ତଦନ୍ତକାରୀ ଟିମ୍କୁ ପୁରା ଭୁଆଁ ବୁଲାଉଥିବା ବେଳେ ସାଗର ଗୌଡ଼କୁ ସାମ୍ନାରେ ଆଣିକି ଯେତେବେଳେ ପଚରାଉଚରା କରାଯାଇଥିଲା, କାରଣ ସାଗର ଗୌଡ଼ ହିଁ ଇଏ ଦୀଘା ମଡ୍ୟୁଲର ପୁରା ମାଷ୍ଟର ମାଇଣ୍ଡ ଥିଲା ଆଉ ଶଙ୍କର ପୃଷ୍ଟିର ଇସାରାରେ ପୁରା କାମ କରୁଥିଲା। ଇଏ କଥାଟି ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜାଣିସାରିଥିଲା, ପ୍ରମାଣ ପାଇସାରିଥିଲା। ଶଙ୍କର ପୃଷ୍ଟି ଯେତେବେଳେ ମନା କରୁଥିଲା ଯେ ପୋଲିସ ଏସଆଇ ସ୍କାମରେ କିଛି ଜାଣିନାହିଁ, କୌଣସି ମଡ୍ୟୁଲ ପ୍ରସ୍ତୁତ କରିନାହିଁ, ସେହି ସମୟରେ ସାଗର ଗୌଡ଼କୁ ଆଣି ସିଧାସଳଖ ଭାବେ ପେଶ କରି ଦିଆଗଲା ଶଙ୍କର ପୃଷ୍ଟି ସାମ୍ନାରେ ଆଉ ପୁରା ଭାଣ୍ଡାଫୋଡ଼ ହେଲା। ଆଉ ସାଗର ଗୌଡ଼ ହିଁ ଶଙ୍କର ପୃଷ୍ଟିର ପୁରା ଘଟଣାକୁ ନେଇକି ବୟାନ ରଖିଦେଲା। ତେବେ ଏଇଠି ସାଗର ଗୌଡ଼ ଯେତେବେଳେ ବୟାନ ରଖିଲା, ସେହି ସମୟରେ ପ୍ରମାଣ ଏକାଠି କରିବା ପରେ ତାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ନୋଟିସ୍ କରାଗଲା। ଆଜି ଆସିକି ଯେତେବେଳେ ହାଜର ହେଲା, ପୁରା ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ସାଗର ଗୌଡ଼କୁ ଆଜି ବିଧିବଦ୍ଧ ଭାବେ ଗିରଫଦାରୀ ଦର୍ଶାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଇଏ ବି ପ୍ରଶ୍ନ ଆସୁଛି ସମସ୍ତଙ୍କ ମନ ଭିତରେ ଯେ କ୍ରାଇମବ୍ରାଞ୍ଚ ଇଏ ଗିରଫଦାରୀ ଲାଷ୍ଟ ପୋଜିସନରେ କାହିଁକି କରୁଛି? କାରଣ ଗତକାଲିଠାରୁ ନୋଟିଫିକେସନ ଆସିସାରିଛି ଏ ମାମଲାରେ ସିବିଆଇ ତଦନ୍ତ କରିବ। ଏ କଥାର ଉତ୍ତର ହେଉଛି ଯେ ସିବିଆଇକୁ ଆହୁରି ସହଜ ହେବ, କାରଣ ଯୋଉମାନେ ଏଥିରେ ଗିରଫଦାରୀ ହେଇଥିବେ, ହୁଏତ ସେମାନଙ୍କୁ ପରବର୍ତ୍ତୀ ସମୟରେ ସିବିଆଇ ରିମାଣ୍ଡରେ ନେଇ ପଚରାଉଚରା କରିବା ପରେ ଆଉ ଯୋଉମାନେ ନେପଥ୍ୟ ଖଳନାୟକ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ସହଜ ହେବ। କାରଣ ତିନୋଟି କଥାକୁ ନେଇକି, ଆଟେମ୍ପ୍ଟ, ଆମେଣ୍ଡମେଣ୍ଟ ଏବଂ କନସ୍ପିରେସିଜ୍, ଇଏ ତିନୋଟିକୁ ନେଇକି ଯେତେବେଳେ ସିବିଆଇ ତଦନ୍ତ କରିବ, ସେଇଥିରେ କେବଳ ଏବେ କନସ୍ପିରେସି ପାର୍ଟଟାକୁ ଖୋଜିବା ଇଏ ସିବିଆଇର ପ୍ରଧାନ କାର୍ଯ୍ୟ ହେବ।
କାହିଁକିନା କୁହାଯାଉଛି ଆନ୍ତରାଜ୍ୟରେ ଯେଉଁମାନେ ଅପରାଧୀ ଥିଲେ ତାଙ୍କର ଲିଙ୍କ ଖୋଜିବ, ତା ସହିତ ଦୀଘାରେ କିଏ ମାଷ୍ଟରମାଇଣ୍ଡ ଥିଲା, ଆନ୍ଧ୍ରରେ କିଏ ମାଷ୍ଟରମାଇଣ୍ଡ ଥିଲା, ଆଉ କେଉଁ କେଉଁ ରାଜ୍ୟକୁ ଚେର ଲମ୍ବିଛି ତାହା ବି ଖୋଜିବ ସିବିଆଇ। ଯାହା କ୍ରାଇମବ୍ରାଞ୍ଚ କରିପାରିନଥିଲା ତାହା ସିବିଆଇ କରିବ।
ଦେଖନ୍ତୁ, ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗର ଅର୍ଥାତ୍ ସିବିଆଇର ଯେତେବେଳେ ତଦନ୍ତ କଥା ଦେଖିବା, ପୁରା ଦେଶରେ ସିବିଆଇ ତଦନ୍ତ କରିବା ପାଇଁ ସହଜ ଏଇଥିପାଇଁ ହେବ, କାରଣ ୟୁନିଟ୍ ୱାନ୍ ଅର୍ଥାତ୍ ସିବିଆଇ ପାଇଁ ଦେଶ ସାରା ହେଉଛି ଗୋଟିଏ ୟୁନିଟ୍। କ୍ରାଇମବ୍ରାଞ୍ଚ ଯଦି ତଦନ୍ତ କରିବ, ତେବେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ତଦନ୍ତ କରିବାକୁ ଯିବା ବେଳେ ସେ ରାଜ୍ୟର ପୋଲିସର ସହଯୋଗ ମାଗିବାକୁ ପଡ଼ିବ, କିନ୍ତୁ ସିବିଆଇକୁ ମାଗିବାକୁ ପଡ଼ିବ ନାହିଁ। କାରଣ ସିବିଆଇ ଯୋଉଠି ଚାହିଁବ ସେଇଠି ତଦନ୍ତ କରିପାରିବ, ଯେଉଁଠି ଚାହିଁବ ସେଇଠି ଗିରଫଦାରୀ କରିପାରିବ। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ଆନ୍ତଃରାଜ୍ୟ ଲିଙ୍କ ରହୁଛି, ଯେତେବେଳେ ସଂଗଠିତ ଅପରାଧ କଥା ଆସୁଛି, ସେତେବେଳେ ସିବିଆଇ ନିଶ୍ଚିତ ଭାବେ ତଦନ୍ତକୁ ଆଗକୁ ନେଇପାରିବ ଏବଂ ତଦନ୍ତକୁ ପୁରା ଫାଷ୍ଟ ୱେରେ ନେଇପାରିବ ଏବଂ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗର ଇଏ ଖୁଲାସା କରିବା ସହିତ ଗିରଫଦାରୀ ମଧ୍ୟ ଅଧିକ କରିପାରିବ। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଏଥିରେ ତଦନ୍ତରେ ଯୋଉ ଟେକ୍ନିକାଲ ପାର୍ଟ କଥା ଅଛି, କନସ୍ପିରେସି, ଯେ ଦୀର୍ଘ ଦିନ ଧରିକି ଇଏ ଯୋଉ ସିଣ୍ଡିକେଟ୍ ଚାଲୁଥିବା କଥା ସାମ୍ନାକୁ ଆସୁଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଜାଣୁଛି ଯେ 10 ବର୍ଷ ଧରିକି ଏ ସିଣ୍ଡିକେଟ୍ ଆକ୍ଟିଭ ଥିଲା, ସେତିକି ବେଳେ ଏଇ ପୋଲିସ ଏସଆଇ ସ୍କାମର ତଦନ୍ତ ପରେ ଇଏ କଥା ବି କୁହାଯାଉଛି ଯେ ଆପାତତଃ ଅନ୍ୟ ସ୍କାମ ବି ସାମ୍ନାକୁ ଆସିପାରେ। କାରଣ ପୋଲିସ ଏସ୍ଆଇର ଚେର ଧରୁ ଧରୁ ହୁଏତ ପୂର୍ବ ପରୀକ୍ଷାରେ ଇଏ ଯୋଉ ସିଣ୍ଡିକେଟ୍ ଯାହା କାରବାର କରିଛନ୍ତି, ସେ କଥାର ମଧ୍ୟ ଖୁଲାସା ହେବାର ସମ୍ଭାବନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଶଙ୍କରର କେୟାରଟେକର ଆରେଷ୍ଟ ହେଲା। କେୟାରଟେକର ଆରେଷ୍ଟ ହେଲା ପରେ ହୁଏତ ସିଏ ମୁହଁ ଖୋଲିବ, କାହିଁକିନା ଯେତେବେଳେ ସିଏ ଟେକ୍ କେୟାର କରୁଥିଲା ଅନେକ ଜିନିଷ ଗୁଡ଼ିକର, ତ ତା ପାଖରେ ସମସ୍ତ କଡ଼ି ଗୁଡ଼ିକ ଛନ୍ଦି ହୋଇକି ଥିବ ଏବଂ ଯେଉଁ ଗୁତ୍ଥି ଖୋଲିବ ବୋଧହୁଏ ସିବିଆଇ ଆଗରେ, ଏବଂ ସିବିଆଇ ଭାର ନେବା ପରେ, ତଦନ୍ତ ଭାରର ଦାୟିତ୍ୱ ନେବା ପରେ କେଉଁଠୁ ଆରମ୍ଭ କରିବ, କେମିତି ଆରମ୍ଭ କରିବ, କାହାକୁ ପଚରାଉଚରା କରିବ, ବଡ଼ ବଡ଼ିଆ କିଏ ସାମ୍ନାକୁ ଆସିବେ, କାହାକୁ ଜେରା କରିବ ସିବିଆଇ, ଆନ୍ତରାଜ୍ୟ ଲିଙ୍କ କେମିତି ଖୋଲିବ, ଆନ୍ତରାଜ୍ୟରେ ଯେଉଁ ଗ୍ୟାଙ୍ଗ ସକ୍ରିୟ ଅଛି ବୋଲି କୁହାଯାଉଛି ତାଙ୍କ ପାଖରେ କେମିତି ସିବିଆଇ ପହଞ୍ଚିବ, ଇଏ ତମାମ ପ୍ରଶ୍ନର ଉତ୍ତର ସେତେବେଳେ ମିଳିପାରିବ ଯେତେବେଳେ ସିବିଆଇ ତଦନ୍ତ କରିବ, ସିବିଆଇ ଜେରା କରିବ ଏବଂ ସିବିଆଇ ଇଣ୍ଟରୋଗେଟ୍ କରିବ। ଖାସ କରି ଯେଉଁଭଳି ଭାବେ ମୋର ସହଯୋଗୀ ଚନ୍ଦନ ବି କହୁଥିଲେ, କନ୍ସପିରେନ୍ସି ପାର୍ଟ ସାମ୍ନାକୁ ଆସିବା ଦରକାର।